କଣ ହେଲା? ତେବେ ଏହିଭଳି ଅର୍ଜୁନଙ୍କର ଦଶନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଶାଚୁଣୀ କିଏ ଜଣେ ଆସି ବର୍ତ୍ତମାନ ଦ୍ୱାର ଦେଶରେ ପ୍ରବେଶ କରିଛନ୍ତି। ମୁଁ ଅର୍ଜୁନଙ୍କର ନିକଟରେ ଯୋଉ ଦେମାମାନେ ଆଜି ପ୍ରବେଶ କରିଛନ୍ତି, ତେବେ ଟିକେ ନାମ ଗ୍ରାମଟା ଟିକେ ବୁଝିବି। ଏ ହଁ, ଏ
ଖାଇଦो ନା।
ଖାଇଦବ ଇଏ ପଇସା। ହଁ, ନା ନାଇଁ ନା। ଏ ଜମ୍ବୁନଦଅଙ୍ଗିନିମୋ, ଆହୁରି ଏ ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ କହି ଯାରେ, ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ କହି ଯାରେ, ଜମ୍ବୁନଦଅଙ୍ଗିନିମୋ। କମ୍ବୁ କଣ୍ଠେ କହି ଯାରେ। ଜମ୍ବୁନଦ ପୁର ଭୂପ, ଜମ୍ବୁନଦ ପୁର ଭୂପ ରିପୁ ସୁତେ ତୋଷି ଯାରେ,
ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦଅଙ୍ଗିନିମୋ।
କମ୍ବୁ କଣ୍ଠେ କହି ଯାରେ।
ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦଅଙ୍ଗିନିମୋ।
ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ କହି ଯାରେ। ଜମ୍ବୁ କି ସୁବର୍ଣ୍ଣ, ରେ ସୁବର୍ଣ୍ଣ ଅଙ୍ଗିନୀ, କମ୍ବୁ କି ଶଙ୍ଖ, ଆପଣଙ୍କର ଶଙ୍ଖ ସଦୃଶ କଣ୍ଠରୁ ମତେ ଟିକେ କହିଦିଅ ମା। ନାହିଁ, ଜମ୍ବୁନଦପୁର ଭୂପ ରିପୁ ସୁତେ ତୋଷି ଯାରେ। ଜମ୍ବୁ କି ସୁବର୍ଣ୍ଣ, ସୁବର୍ଣ୍ଣପୁରଟା କାହାର ନାମା? ରାବଣଙ୍କର। ରାବଣଙ୍କର ଶତ୍ରୁ ହେଲେ ସେ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଯେ ପୁତ୍ର ହଉଛନ୍ତି ସେ ଲବ ଏବଂ କୁଶ। ଲବ ମାନେ ଟିକେ ଟିକେ କହିଦିଅ, ମୋ ମାଟା ପରା, ମୋ ଧନଟା ପରା, ଟିକେ କହିଦିଅ। ନାହିଁ, ଆହୁରି ମତ୍ସ୍ୟ ଦେଶ ଭୂପ ସୁତ
ସୁଦୟ କରି ଦିଅ ତ, ମତ୍ସ୍ୟ ଦେଶ ଭୂପ ସୁତ ଗୋ ସୁଦୟ କରି ଦିଅ ତ।
ମାଗୁଛନ୍ତି ବୀର ପାର୍ଥ,
ମାଗୁଛନ୍ତି ବୀର ପାର୍ଥ ମୌନେ ନ ବସି ଯାରେ ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦଅଙ୍ଗିନିମୋ।
କମ୍ବୁ କଣ୍ଠେ କହି ଯାରେ। ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ। ଆଜ୍ଞା, ମତ୍ସ୍ୟ ଦେଶଟା କାହାର ନା ବିରାଟ ରାଜାଙ୍କର। ବିରାଟ ରାଜାଙ୍କର ପୁତ୍ର ଟିକେ ସେ ଉତ୍ତର, ଅର୍ଥାତ ଟିକେ ଉତ୍ତର ଟିକେ ଦେଇଦିଅ ମା। ନାହିଁ, ଆହୁରି ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି।
କୁମାରୀ ଗୁପତେ ଆଣିଛ ଧରି।
ଆରି ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି? ଶିବରାମ ବୋଲେ ନାରୀ।
ଶିବରାମ ବୋଲେ ନାରୀ, ସଂଶୟ ତୁ ଫେରି ଯାରେ, ଜମ୍ବୁନଦଅଙ୍ଗିନିମୋ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁନଦଅଙ୍ଗିନିମୋ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, କିଏ ତୁମେ ପ୍ରିୟ ଥିଲା କୁହ, କିଏ ତୁମେ ପ୍ରିୟ ଥିଲା କୁହ, ହାତ ମାରିଦେଲ ସାଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ସେଦିନ ପାନ ଦୋକାନରେ, ସେଦିନ ଗାଧୁଆ ତୁଠରେ।
ଯମୁନା। ଏ ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ?